ଖୋର୍ଦ୍ଧା ଜୟୀରାଜଗୁରୁ ଭବନ ପରିସରରେ ଭାରତୀୟ ଜନତା ପାର୍ଟିର ୪୬ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ମୁଖ୍ୟ ବକ୍ତା ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ରାମନବମୀ ଅବସରରେ ଓଡ଼ିଶାକୁ ରାମରାଜ୍ୟ କରିବା ସହ ଆଗାମୀ 25 ବର୍ଷ ଓଡ଼ିଶାରେ ବିଜେପି ଶାସନ କରିବା ପାଇଁ ସଂକଳ୍ପ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆ ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳି, ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ରଶ୍ମି ମହାପାତ୍ର, ଅଜୟ ମିଶ୍ର, ଡାକ୍ତର ବେହେରା, ରଶ୍ମିମୟୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଜେପିର ଗୁଣଗାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
जिला सभापति, यशस्वी जिला सभापति बड़जेना जी, अपने यहाँ के लोकप्रिय विधायक भाई प्रशांत जी और मंच पर हमारे 6 अप्रैल 1980 को पार्टी की स्थापना हुई और स्थापना दिवस जो हम मनाते हैं तो पार्टी की विकास यात्रा से देश में एक किसान, एक विधान, एक प्रधान रहेगा। उस समय कांग्रेस के कारण जम्मू कश्मीर का प्रधानमंत्री अलग होता था, जम्मू कश्मीर का राष्ट्रीय झंडा अलग होता था और जम्मू कश्मीर का अभी तक भी जब तक 370 नहीं हटी विधान भी।